Friend, Jay Jagannath. Welcome back to my channel Sushma Behera. ଆଉ ଚାଲନ୍ତୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ କହିଲେ ଦେଖି, ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଁ ତ ବାପଘରେ ଅଛି ଆଉ ବେଶୀ ଭଲରେ ଥିବି। ଗାଧୁଆ ପାଧୁଆ ବି ସରିଲାଣି, ଜଳଖିଆ ପତ୍ର ବି ଖିଆ ସରିଲାଣି। ଆଜି ଦହିବରା ଖାଇଲି ଆଉ ସକାଳୁ ଚା ବିସ୍କୁଟ୍ ଖାଇଥିଲି। ତାପରେ ଏବେ ଗାଧେଇକି ପୁରା ରେଡ଼ି ହେଇଛି। ଏବେ ଦୁଇ ଚାରିଟା କେତେ ରିଲ୍ସ କରିବି ବୋଲି। ଆଉ ମୋ ବଡ଼ ଭଉଣୀ ବସିଛି ଏଠି, ଆଉ ବବି ଯାଇଛି ଡ୍ୟୁଟିରେ, ତା ଟାଇମ୍ ହେଇନି ଆସିବା ପାଇଁ। ବାବୁ ସେପଟେ କାମରେ ତାର ଲାଗିଛି, ତାର କ'ଣ କାମ କରୁଛି ଦେଖିବା। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦୀପିକା କ'ଣ କରୁଛି। ରୋଷେଇ ସରିଲା? ରୋଷେଇ କ'ଣ କରୁଛୁ?
ପିଆଜ ଫୁଲ।
ଏଗୁଡ଼ା ପିଆଜ।
ପିଆଜ ଫୁଲ।
ପିଆଜ ଫୁଲ, ପିଆଜ ଗୁଡ଼ା କାଟିଛ, ଫୁଲ ମିଶେଇକି ଆଳୁ ଦେଇକି ନେଇକି ପୁସ୍ତ ଦେଇକି ବେସର।
ବେସର।
ବେସର ଦେଇକି ତାକୁ ଚଟପଟି କରିଛି। ଏପଟେ ମାଛ ତରକାରୀ ହେବ। ଏଗୁଡ଼ା ଅଛି ମାଛ ମେଞ୍ଚ। ଚାଲନ୍ତୁ, ସେ ତାର ରୋଷେଇ କରୁ। ଆଉ ବାବୁ ଛୁଆ ଯାଇଛି ସ୍କୁଲ, ବାପା ଯାଇଛନ୍ତି ଡ୍ୟୁଟି, ଆଉ ବବି ତ ଯାଇଛି। ମା ଏଠି ବସିଛି ଖରାରେ। ମାନେ ଟାଙ୍କିରେ ସବୁବେଳେ ଭିଡ଼ ନାଇକି, ଫାଙ୍କା ନାହିଁ। ମା ଠିଆ ହେଇଛି, ନିଆଁ ବସିଛି। ଆଖି ଖରାପ କି?
ହଁ ବା, 2 ବର୍ଷ ବେଶୀ ହେଲାଣି।
ହଁ, ସତରେ ମାଉସୀ, ଚଷମା ପିନ୍ଧିଲା ବହୁତ ସୁନ୍ଦର ଦେଖାଯାଉଛ। ହଁ, ବହୁତ ସୁନ୍ଦର ଦେଖାଯାଉଛ ଚଷମାରେ। ମୁହଁଟା କାଇଁ ଲୁଚଉଛୁ ବେ? ମେହେନ୍ଦି ତ ପିନ୍ଧଉଛୁ, ମୁହଁଟା କାଇଁ ଲୁଚଉଛୁ? ଏ ପିନ୍ଧା। ହେଲା, ଦେଖନ୍ତୁ, ସିଏ କ୍ୟାମେରା ସାମ୍ନାକୁ ଆସିବା ପାଇଁ କେତେ ଲାଜ ତାର। ହେଲା, ଆଉ ଲୁଚେଇବୁ, ଆଉ ଲୁଚେଇବା ଦରକାର ନାହିଁ, ହେଇଗଲା। ଏଇ ସିଏ ନେଇକି ତୋର କରବା। ଏ କିଏ ମୁହଁଟା ଶୁଖେଇଛି?
ବାପା ପଳେଇଲେ କି ଛାଡ଼ି ଦେଇଥିଲେ।
ଓହୋ, ଏବେ ମୁହଁଟା ଶୁଖେଇଛି। ସେ କାଲି ରାତିରୁ ଖାଇନି କହୁଛି। ହଉ, ଆଜି ଖାଇଦେବୁ ହେଲା। କାଲି ରାତିରୁ ଖାଇନୁ, ଆଜି ବେଶୀ ଖାଇଦେବୁ। ପିନ୍ଧା ବେ, ପିନ୍ଧା। ତାକୁ ଏତେ ନାଜ ଏ ତ ଏତେ ନାଜ ଖାଇଯାଉଛି। ବଢ଼ିଆ ତ ଡିଜାଇନଟା ଟିକେ ଦେଖେଇଦେବ କେମିତି ବଢ଼ିଆ ଲାଗୁଛି। ନା, ଭଜା ମାଛ ସେଥିପାଇଁ ଖାଇଦେଲୁ ଆଗ ନି? ସେ ଆଜି ଆଗ ଖାଇଦେଲା। ତୁମେ ପଖାଳ ଖାଉଛୁ? ଆଇଁଷ ନାଇଁ? ଆଇଁଷ ନାଇଁ? ନାଇଁ। କେତେ ଭୋକ ବେ ତତେ? ଖାଇସାରିବୁ? ସେ କହୁଛି ମୁଁ ଖାଇସାରେ ଆଗ, ଏତେ ଭୋକ ନେଇକି ଆଇଲେ। ଇଏ ମାଛ ଆଉ କହୁନୁ ବେ। ସେ ଖାଉଛି, ସେ ଚିହ୍ନି ନା କିଆ ହେଇଛି। ଆଳୁ ପୁସ୍ତ, ମାଛ ତରକାରୀ, ସେ ମେଞ୍ଚ ବଡ଼ା ହେଇଛି। ତୋର ବଢ଼ିଆ ପାଗଟା ଦେଖେଇଦେ।
ଆଳୁ।
ଏଇଟା ହେଉଛି ସବୁଠୁ ବଢ଼ିଆ ପାଗ, ଲେମ୍ବୁ ରସ। ଖାଇଦେବା। ଦୀପିକା କ'ଣ ଜଳଖିଆ କରୁଛି? କିଆ କରିବ? ସେ ଆଜି ଘରେ ସିଙ୍ଗଡ଼ା କରିବ, ମଇଦା ଚକୁଟୁଛି। ଦେଖିବା ତାର ସିଙ୍ଗଡ଼ା ସେ କେମିତି ବନଉଛି, ମୁଁ ଆଜି ଦେଖେଇବି ଆପଣମାନଙ୍କୁ। ଏଠି କିଆ କିଆ ଦିଆହେଇଛି କହିଦେ।
ଏଠି ତେଲ, ଲୁଣ ଆଉ କଳା।
କଳା ଜିରା, ଖାସ୍ତା ପାଇଁ ତେଲଟା ଦିଆହେଇଛି।
ସେ ଆଜି ସିଙ୍ଗଡ଼ା ବନେଇବ, ଦେଖିବା। ସେ ଟ୍ୟୁସନ୍ ଯାଇଛି ନି କି? ସ୍କୁଲ ଆସିଲା, ଟିକେ ଖେଳିଲା, ତାପରେ ସେ ଟ୍ୟୁସନ୍ ପଳେଇଲା। ହଁ, ଆସନ୍ ଆସନ୍ ଆସନ୍, କେଉଁଠି ଅଛି ମାଗୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତେ କ'ଣ କରୁଛନ୍ତି ଏବେ ଦେଖି? ମୁଁ ଏବେ ଚା ପିଆ ସରିଗଲାଣି ଆଉ ବସିକି ମୁଁ ଟିଭି ଦେଖୁଛି। ବାହାରେ ସମସ୍ତେ ବସିଥିଲୁ, ସମସ୍ତେ ସନ୍ଧ୍ୟା ସମୟଟା ବସିଥିଲୁ, ମାନେ ସନ୍ଧ୍ୟା ଆଗରୁ 4ଟା ବେଳକୁ, 4ଟା 5ଟା ବେଳକୁ ଘଣ୍ଟାଟେ ସେଠି ବସିଲୁ, ସବୁ କଥାବାର୍ତ୍ତା ହେଲୁ। ଆଉ ବସି ବହୁତ ସାରା ସମସ୍ତେ ସେତିକିବେଳେ ଘଣ୍ଟା 2 ଘଣ୍ଟା ସେଠି ବସନ୍ତି, ସମସ୍ତେ ସେଠି ବସିଥିଲୁ। ଆଉ ଏବେ ଆସିକି ଦୀପିକା ଡାକିଲା, ମୁଁ ସେଠି ଚା ଟିକେ ପିଇଲି। ଏବେ ଆପଣଙ୍କୁ ଦେଖେଇଲି ଦୀପିକା କ'ଣ ଇଭିନିଂ ସମୟରେ ତାର କରୁଛି, ସିଙ୍ଗଡ଼ା କରିବ ଆଉ ଦଳାଦଳି କରୁଥିଲା ମଇଦା। ଆଉ ଚାଲନ୍ତୁ, ସେ ଏବେ କରିନି, କଲାବେଳକୁ ଆପଣଙ୍କୁ ଦେଖେଇବି। ଆଉ ବବିତାରେ ପିଲାମାନଙ୍କୁ ଟ୍ୟୁସନ୍ କରୁଛି। ଆଉ ଗୋଟେ ଛୁଆଟା କାନ୍ଦୁଛି ବହୁତ ଜୋରେ, ଛୋଟ ଛୁଆ ତ, ଆଉ ମୁଁ ପଢ଼ିବିନି ପଳେଇବି କହିକି କାନ୍ଦୁଛି ବହୁତ ଜୋରେ। ସିଏ ଛୋଟ ପିଲା ତ ହେବେ ସେମିତି। ଆଉ ସମସ୍ତେ କ'ଣ କରୁଛନ୍ତି କହିଲେ ଦେଖି? ହଁ, ଏବେ ସମସ୍ତେ ମାନେ ଟିକେ ସନ୍ଧ୍ୟା ସମୟଟା ବସିଥିବେ, ଚା ଫା ପିଉଥିବେ, କଥାବାର୍ତ୍ତା ହେଉଥିବେ ଆଉ ଟିଭି ଟିକେ ଦେଖୁଥିବେ କେହି ଏମିତି। ହଁ, ଆଏ ଆଏ, ମୋର ପାଖକୁ ଆ। ହଁ, ପିକନିକ୍ କରିବା ଆଏ। ଏଇଠୁ ଏଇଠୁ ଏଇପଟ ଆଏ, ଏଇପଟକୁ ଆଏ, ଏଇପଟକୁ ଆଏ, ସେଇଠି ବସ। ଏଇ ପିଲାଟା, ତୁ କାନ୍ଦୁଛୁ କି? ଆଉ କାନ୍ଦିବୁନି? ହଁ, ଏଇ ଛୁଆଟା ଆସିକି କାନ୍ଦୁଥିଲା, ଏବେ କହୁଛି ଦିଦି ଦିଦି ପିକନିକ୍ କରିବା କି? ମୋତେ ଆସିକି କହୁଛି ପିକନିକ୍ କରିବା। ଆଁ, ଆରେ କରବା, ପଇସା ଆଣିଛୁ? କେତେ ପଇସା ଦେଇଛି ମାମା? ଆଁ, ଆଥିଲେ ପଇସା ଦବ ମାମା? ମାମାଠୁ ପଇସା ଆଣିବ, ପିକନିକ୍ କରିବା। ଆଁ, I ଟିକେ ମୋ ପାଖକୁ I, I ଟିକେ ଶୁଣ, ଧର ମୋର ହାତ ଧରଟା। ହଁ, ମାମା କ'ଣ କହିଲେ?
ମାମା ପିଠା ବନେଇକି।
ମାମା ପିଠା ବନଉଛନ୍? କୋଉ ପିଠା? ତୁ ଯୋଉଗା ଖାଉଥିଲୁ ସେଇଗା ବନଉଛନ୍? ତୁ କୋଉ ପିଠା ଖାଉଥିଲୁ ମୁଁ ତ ଜାଣିନି। ତେଇଗା ତେଇଗା ଯେ ତେଇଗା କୋଉ ପିଠା ଗା ତୁ କହ, ମୁଁ ଜାଣିନି, କହିଦେ ଟିକେ। ଆଁ, ବିରବା ପିଠା? ସେଟା କେମିତି ପିଠାଟା? ମୋର ପାଇଁ ଗୋଟେ ଆଣିଦେଲୁନି ମାମାଠୁ?
ମାମା ପିଠା ଆଣୁଛି।
ଆ ଶୁଣ ଶୁଣ, ମୋର ପାଖକୁ ଆୟ, ଆୟ ଆଉ ଟିକେ ପାଖ। କହିବୁ କହିବୁ, ଦେଖ ତୋର। ହଁ, କହିବୁ କହିବୁ ଦିଦି କହିଛନ୍ ଆଉ ଭଲ ପିଠା ଦିଅ।
ଭଲ ପିଠା ଦିଅ।
କହିବୁ? ଏଁ, ଆଉ ତୁ ଏଇନା ପାଠ ପଢ଼ିବୁନି କି?
ନାଇଁ ପଢିବି, ପିକନିକ୍ କରିବା।
ପାଠ ପଢ଼ିବୁନି, ଖାଲି ପିକନିକ୍ କରିବା। ସେ ପାଠ ପଢ଼ିବନି, ଖାଲି ପିକନିକ୍ କରିବ। କି ପିକନିକରେ କିଏ କିଏ କରାହବ କହ ତ ଦେଖି। ତୁ କ'ଣ ଖାଇବୁ? ହେଁ, ଏଗରୋଲ ଖାଇବୁ ନି କି?
ମୁଇଁ ଏକଲା ଖାଇବି।
ଆଉ ଥରେ କହିଦେ।
ଚାଉମିନ ଆଉ ଏଗରୋଲ।
ଚାଉମିନ ଏଗରୋଲ ଖାଇବୁ? ହଉ, ତତେ ଭଲ ଲାଗେ କି? ଆମ ଘରକୁ ଯିବୁ, ଆମର କେତେ ଚାଉମିନ ଅଛି, ଏଗରୋଲ ଅଛି, ମୁଁ ତତେ ଦେବି। ଶୁଣା ଶୁଣାଇ, ପଳଉଛି, ମୋ ପାଖକୁ I, I ଏଇଠୁ I. ହଁ, ଆମ ଘରେ ନା କେତେ ଚାଉମିନ ଆଉ ଏଗରୋଲ ଅଛି, ତତେ ଦେବି। ଯିବୁ କି ତୁ ମୋ ସାଙ୍ଗରେ ଆମ ଘରକୁ? ଯିବୁ? ଆମ ଘର କୋଉଠି କହ ତ?
ଏତେ ଦୂରରେ।
ହଁ, ଏତେ ଦୂରିଆରେ ଆମ ଘର। ତୁ ଯାଇପାରିବୁ ତ ମୋ ସାଙ୍ଗରେ? ମାମାକୁ କହିବୁ, ପାଖକୁ I, ଶୁଣ, ଆୟ ମୋର ପାଖକୁ I. ହଁ, ଶୁଣ, ମାମାକୁ କହିବୁ ଦିଦି କହିଛନ୍ତି ମୁଁ ତାଙ୍କର ଘରକୁ ଯିବି ତାଙ୍କ ସାଙ୍ଗରେ, ହେଲା? ହଁ।
ଏତେ କୁକୁଡ଼ା ଗାଛି।
ହଁ।
ଗୋଟେ ମିଟୁଟା ମରିଗଲା।
ମିଟୁଟା ମରିଗଲା? କେମିତି ମରିଗଲା?
ଗଦେଇ ଦେଲା।
ଆଁ?
ଗଦେଇ ଦେଲା।
ଗଧେଇ ଦେଲା?
ତୁଇ ଗଦେଇ ଦେଲା।
ଟୁଇଁ ଗଧେଇ ଦେଲା?
ହଁ।
ଟୁଇଁ ଗଧେଇ ଦେଲା ବେଳେ ମିଟୁଟା ମରିଗଲା?
ହଁ।
ଓହୋ, କାଇଁ ଗଧେଇ ଦେଲା ତାକୁ?
କିଏ ବୋଲେ ମିଟୁକା ନାଇଁ ଗଲେ କାନ୍ଦୁଥିଲା ଗାଧେଇ।
ଗାଧେଇ ବୋଲି କାନ୍ଦୁଥିଲା? ମିଟୁଟା ଗାଧେଇବି ବୋଲି କାନ୍ଦୁଥିଲା? ହଁ, ସେଇଥିପାଇଁ ତାକୁ ଗଧେଇ ଦେଲା।
ମିଟୁଟା ମକେ ତୁଇ ନାଇଁ ଗଦା, ନାଇଁ ଗଦା।
ମିଟୁଟା କହୁଥିଲା ତୁଇ ମତେ ନାଇଁ ଗଧା, ନାଇଁ ଗଧା।
ତାପରେ
ତାପରେ କାମୁଡ଼ି ଦେଲା। ତୋ ନାଁ କହିଦେନେ ଟିକେ।
ମୋ ନାମ ନିଖିଲ।
ନିଖିଲ?
ନିଖିଲ।
ନିଖିଲ।
ହଁ।
ଆଉ ତୋ ବାପା ନା?
ବାପା ନାମ ବଦରାନା।
ବଦ୍ରାନା। ଆଉ ତୋ ମା ନା?
ମା ନାମ ଗୀତା।
ହାଁ?
ମା ନା ମା।
ମା ନା ମା? ତ ମା ନା ମା?
ମା।
ମା ନା ପଚାରିକି ଆସିବୁ କାଲି, ହେଲା? କହିବୁ ଦିଦି କହିଛନ୍ତି ତୁମ ନାଁ କୁହ, ହେଲା? କହିଲୁ।
ନଟିଆ ଦେଖିବା।
ନଟିଆ ଦେଖିବାନି କି କହୁଛି ନଟିଆ। ତୁ ନଟିଆ ଦେଖିବୁ? ମୋବାଇଲରେ ଲଗେଇଦେବି, ନଟିଆ ଦେଖିବୁ ତୁ? ଦେଖନ୍ତୁ, ଛୋଟ ଛୋଟ ଆଳୁ କାଟିକି ମସଲା ଦେଇକି ତାକୁ ତାର ରେଡ଼ି କରିଛି ପୁରଟା, ସିଙ୍ଗଡ଼ାର ପୁର। ଏପଟେ ସିଙ୍ଗଡ଼ା ଗୁଡ଼ା ପକେଇଛି।
ତିଆରି ହେଇସାରିଲେ ଡାକା ହବ।
ତିଆରି ହେଇସାରିଲା ପରେ ସମସ୍ତଙ୍କୁ ଦୀପିକା ଡାକିବ ଆଉ ପଳେଇ ଆସିବ ସମସ୍ତେ ଖାଇବା ପାଇଁ ଗରମ ଗରମ ସିଙ୍ଗଡ଼ା ଛଣା ନେଇକି। ସନ୍ଧ୍ୟା ସମୟଟା ଗରମ ଗରମ ହେଉଛି, ପଳେଇ ଆସ ଯିଏ ଖାଇବ। ସେ ତାର ଘରେ ଏମିତି ସନ୍ଧ୍ୟା ସମୟରେ ବନେଇ ପକାଏ, ଯେତେବେଳେ ଯେଉଁଟା ପାରେ ସେ ତାର ବନେଇ ପକାଏ ଏଗୁଡ଼ା ସବୁ। ତ ଭାଇକୁ କହିବି ତୋତେ ନେଇଯିବେ ସିଏ, ତାଙ୍କର ହୋଟେଲରେ ରଖିଦେବେ ସିଙ୍ଗଡ଼ା ବନେଇ, ତୁ ସିଙ୍ଗଡ଼ା ମୋଡ଼ିବୁ, ସେ ଛାଣିବେ। ହଁ। ତ ଭାଇକୁ କହିବି ଭିଡ଼ିଓ ଦେଖିବା, ଦେଖ ଦୀପିକା କେମିତି ସିଙ୍ଗଡ଼ା ବନଉଛି କହିବି। ହଉ, ସିଏ ତାର କରୁ ଏପଟେ, ଶୀଘ୍ର ଶୀଘ୍ର ସାରିଦେଉ, ତାପରେ ଗରମ ଗରମ ଖାଇବା ନାଇଁ କି? ହଉ, ଆପଣ ଫ୍ରେଣ୍ଡସ୍, ଆପଣ ଦେଖିଲେ ଦୀପିକାର ସିଙ୍ଗଡ଼ା କରିବାର ପ୍ରଣାଳୀଟା, ସେ କେମିତି ସିଙ୍ଗଡ଼ା ବନଉଛି। ଆଉ ସେ ଏମିତି ଘରେ ତାର ସନ୍ଧ୍ୟା ସମୟଟାରେ ଯେତେବେଳେ ଯେଉଁଟା ପାରେ ଏମିତି ବନାଏ, ସବୁ ଜିନିଷଟା କରିକି ସମସ୍ତ ଘର ଲୋକଙ୍କୁ ଖୁଆଏ। ଆଉ ଚାଲନ୍ତୁ, ସେ ଏବେ ଛାଣି ସାରିଲେ ଗରମ ଗରମ ସିଙ୍ଗଡ଼ା ଖିଆ ହେବ। ଆଉ ଏବେ ଦେଖନ୍ତୁ, ବବି ସେପଟେ ପିଲାମାନଙ୍କୁ ଟ୍ୟୁସନ୍ କରୁଛି। କାଇଁ ଗଲା ସେ ସିଏ? ବୁଝି ଦିଦି ବୁଝି କରବା। ଆୟ, ପାଠ ପଢୁଛୁ? ଆୟ ଆୟ, ହଁ କରବା ଆୟ। ହଁ, କେତେ ଠାକୁର ଆଉ କହିଦିଅ ନା। ହଁ, ତମେ ଠାକୁରଙ୍କୁ କ'ଣ ମାଗିଲ?
ଠାକୁରଙ୍କୁ ଭୋଗ ମାଗିଲି।
ଠାକୁରଙ୍କୁ ଭୋଗ ମାଗିଲ? ଠାକୁର ଭୋଗ ଦେଲେ? ଦେଲେ? ତମେ କେମିତି ଖାଇଲ ଭୋଗ?
ନାଇଁ, ଆମେ ଘରକୁ ନେଇଗଲୁ।
ଘରକୁ ନେଇ ଆସିଲ ଭୋଗ? କେତେ ଦେଇଥିଲେ କି? ଏତେ ଏକା? ତା କଥା ଗୁଡ଼ା ବହୁତ ଭଲ ଲାଗୁଛି, ସେଇଥି ମୁଁ ତାକୁ ଡାକିକି ଏଠି ବସେଇକି କଥା ହେଉଛି। ପାଠ ତ ପଢ଼ିବିନି କହୁଛି, କାନ୍ଦୁଛି। ଏଠି ମୋ ପାଖରେ ବସିକି ସେ କଥା ହେଉଛି, ଦିଦି ଭୋଜି କରିବା, ଦିଦି ଭୋଜି କରିବା କହୁଛି। ବହୁତ ପିକନିକ୍ ଖାଇବ? ପିକନିକ୍ କରିବା, ସେଠି ରୋଷେଇ ହବ, ତାପରେ ସିନା ତମେ ଖାଇବ। ହଁ, ଦିଦି ଫଟୋ ଉଠଉଛନ୍, ତମେ ଫଟୋ ଉଠେଇବ କି? ଦିଦି ଫଟୋ ଉଠଉଛୁ କହୁଛି। ହେଁ ହେଲା। ଦେଖନ୍ତୁ ସେ ଦେଖ ଫ୍ରିଜରେ କ'ଣ ଅଛି। ଲିଚି ଏତେ କାହିଁ ପୁରେଇଛି ଏଠି? ଖାଇ ସେ ଖାଇକି ବାବୁ ଖାଇକି।
ସିଙ୍ଗଡ଼ା ପ୍ରସ୍ତୁତି, ଗରମ ଗରମ। ସରିଲା? ଆଉ କେତେଟା? ଆଉ ଦୁଇଟା ଅଛି। ଫ୍ରେଣ୍ଡସ୍, ଗରମ ଗରମ ସିଙ୍ଗଡ଼ା ଚଟୁଣି ଦେ, ତାକୁ ଗୋଟେ ଦେ, ଛୁଆଟା ଗୋଟେ ଦେ। ଆଉ ଆରେ ବବି, ଆୟ ଖାଇବା। ନା ତ ତତେ ଜମା ଦେଖାଯାଇତେନି।
ମୁଢ଼ି ଗୋଳେଇ ଦେବି?
ନାଇଁ, ମୁଢ଼ି ଗୋଳେଇ, ହଁ, ମୁଢ଼ି ଗୋଳେଇ ଦେ, କେତେ ଭଲ। ମୋର ବି ଗୋଟେ ସିଙ୍ଗଡ଼ା ରଖି ମୁଢ଼ି ଗୋଳେଇ। ଦୁଇ ସିଙ୍ଗଡ଼ା ଆସିଛି, ବସି ପଡ଼ିଛୁ ସବୁ ଖାଇବା ପାଇଁ।
ଗୋଟେ ଗୋଟେ ଖାଇବା ସିଙ୍ଗଡ଼ାରେ ତୁମେ ବସ ନା, ଗୋଟେ ଖାଇବା ଚଟଣିରେ ଆଉ ମୁଢ଼ି ଖାଇବା।
ମୁଢ଼ି ଗୋଳେଇବା।
ଏଇଟା ନାନୀକୁ ଦେଇଦିଅ, ଚଟକା ବାଲାଟା।
ଏଟା ନାନୀର ଦିଅ।
ଚକଟି ବି ଦେଲ।
ମଟ ଦେବେ।
ନାଇଁ, କାଟା ଭଲ।
ଗରମା ଗରମ ସିଙ୍ଗଡ଼ା। ସିଙ୍ଗଡ଼ା ଖାଇଦେବା, ମୁଢ଼ି ଖାଇଦେବା।
ପାଣି ଦେବି ନା ଏମିତି ଖାଇବ?
ସେ ଜିମି ବନ୍ଧୁକ ଆଗକୁ ଯାଇ କଣ କହି ଛିଡ଼ା ହେଇଗଲା ଜାଣିଛ?
ଫ୍ରେଣ୍ଡସ୍, ଆମେ ଟିକେ ଏବେ ସେ ଯୋଗୀ ଭାଇ ଘରକୁ ଯାଇଥିଲୁ। ସେ ଡଲି ଭାଉଜ ଗାଁକୁ ଯାଇଛନ୍ତି କାଲି, ଆଉ ସେ ଭାଇଙ୍କ ପାଇଁ ରୁଟି ନେଇକି ମା ଯାଇଥିଲା ରୁଟି ଦେବା ପାଇଁ। ଏକୁଟିଆ ଅଛନ୍ତି ଭାଇ, ସେଇଥିପାଇଁ ମା ଆସିଥିଲେ, ହେଲେ ଗାଡ଼ି ନେଇକି ଆସିଥିଲେ। ଆଉ ଖାଇଦିଅ କହିଲୁ, ନାଇଁ ମୁଁ ଧୁଆଧୁଇ ହେଇନି, ଖାଇବିନି କହିଲେ। ଆଉ ସେଥିପାଇଁ ଗାଡ଼ି ନେଇକି ଆସିଥିଲେ। ଗାଡ଼ିରେ କେମିତି ନେଇଥାନ୍ତେ, ଥାଳିରେ ମା ରୁଟି ଦେଇଥିଲା, ଭଜା ଆଉ କ'ଣ ଦେଇଥିଲା। ସେଥିପାଇଁ ମା କହିଲା ମୁଁ ପହଞ୍ଚେଇ ଦେଉଛି। ସେଥିପାଇଁ ଯାଇଥିଲୁ, ତାଙ୍କୁ ଦେଇ ଦେଇକି ଏବେ ପଳେଇ ଆସିଲୁ। ଚାଲନ୍ତୁ, ଏବେ ବାପା ଖାଇବେ। ବାପା ଖାଇସାରିଲା ପରେ ଆମେ ଖାଇବା। ଦେଖନ୍ତୁ, ଦୀପିକା କାମ ସାରିଲା ପରେ ସେ ଏବେ ତା ପୁଅକୁ ପାଠ ପଢ଼ଉଛି। ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାବ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।